ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ବାପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚନା ବସ୍ତୁ ତାଙ୍କର ଦିନ ସବୁ ସୂର୍ଯ୍ୟଙ୍କ ପରି ସମୁଜ୍ଜଳ। ତାଙ୍କର ଦିନ ସବୁ ସୂର୍ଯ୍ୟଙ୍କ ପରି ସମୁଜ୍ଜଳ ହୋଇ ଏକାନ୍ତରେ କଟି ଯାଉଥିଲା। Lonely his days and splendid like the sun's. Book 1, Canto 3 ର ଶେଷ ଦୁଇଟି ଲାଇନ୍, ପେଜ୍ 45, ଶେଷ ଦୁଇଟି ଲାଇନକୁ ଆମେ ଆଜି ପଢିବାକୁ ଯାଉଛନ୍ତି। ଆଜି ଅନେକ ଦିନ ଧରି ଆମେ ଯୋଉ ଚାଲିଥିଲେ, ତାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ହୋପଫୁଲି କାଲିଠାରୁ ଆମେ ଏକ ନୂଆ ଚାପ୍ଟର ଆଡ଼କୁ ଯାଇପାରନ୍ତି। ବୁକ୍ 1 କ୍ୟାଣ୍ଟୋ 4 ଆପଣମାନଙ୍କ ସହିତ ଚଏସ୍ ଭାବିକି ଆମେ ଯିବା ଆଗକୁ। ସିକ୍ରେଟ ନଲେଜ ଆମେ ପଢିପାରନ୍ତି ବା ଅନ୍ୟ କିଛି। କିନ୍ତୁ ଯାହା ହଉ, Yoga of the King the Soul's ରିଲିଜର 45 pager ଶେଷ ଦୁଇଟି ଲାଇନ୍ ଏଇ: His walk through life outstripped the human stride. Lonely his days and splendid like the sun's. ତା ପୂର୍ବରୁ ଆମେ ଆଗରୁ ପଢିଛନ୍ତି, The great are strongest when they stand alone. ଏକୁଟିଆ ବଞ୍ଚିବାକୁ ପଡିବ। ମହାନ ଯୋଉମାନେ ଆତ୍ମା, ସେମାନେ ଏକାନ୍ତରେ ବାସ କରନ୍ତି, ଏକାକୀ ବାସ କରନ୍ତି। ଆଉ ସେ ଏକାନ୍ତରେ ବାସ କରି ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି। ତାଙ୍କ ପାଖରେ ଶକ୍ତି ଥାଏ କଣ? ଆମେ ଯେମିତି ଯଦି କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, କଳି ଯଦି କରି ବସିବ, ସାଙ୍ଗେ ଥିବେ ଭାଇ। ତେଣୁ ଏଠି କହୁଛନ୍ତି ତ ଏକୁଟିଆ ରହିଲା, ତାର ଶକ୍ତି କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, God given might of being is his only strength. God given might of being. ଈଶ୍ୱର ପ୍ରଦତ୍ତ। ଆମେ କଳ୍ପନା କରି କୋଉଠୁ କିଛି ଆସୁଛି, କେମିତି ଆସୁଛି। କାରଣ ଯେତେବେଳେ ଭଗବାନ ତାଙ୍କୁ ପଠେଇଥାନ୍ତି ଆପଣମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ, ଏ ପୃଥିବୀ ଭିତରକୁ, ସେ ସବୁ ଯାକ ସରଞ୍ଜାମ ପ୍ରସ୍ତୁତ କରିକିରି ପଠେଇଥାନ୍ତି। ତେଣୁ ଆମେ କହିବାନି ଯେ ଏଟା ନାହିଁ, ସେଟା ନାହିଁ, ସେଟା ହେଇଥିଲେ ଭଲ ହେଇଥାନ୍ତା, ଏଟା ହେଇଥିଲେ ଭଲ ହେଇଥାନ୍ତା, ତା କିନ୍ତୁ ଏକୁଟିଆ, ଦ ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ। ସବୁବେଳେ ଏକୁଟିଆ ରହିବାକୁ ଚିନ୍ତା କରନ୍ତୁ, କାରଣ ସାଧନାର ଅଗ୍ରଗତି, ସାଧନାର ପ୍ରଗତିଶୀଳତା ସବୁକିଛି ନିର୍ଭର କରେ ଗୋଟିଏ ଜିନିଷ ଉପରେ, କେତେ ଏକାନ୍ତରେ ବାସ କରୁଛନ୍ତି। ଏଠି ଯୋଉ ଶେଷ ଦୁଇ ଲାଇନ, ବୁକ୍ 1 କ୍ୟାଣ୍ଟୋ 3 ର ଶେଷ ଦୁଇ ଲାଇନ ଏଇଭଳିଆ ଥିଲା: His walk through time, କାଳର ଧାରାରେ ତାଙ୍କର ଯୋଉ ଗତି, ଆଉଟଷ୍ଟ୍ରିପ୍ ଦ ହ୍ୟୁମାନ ଷ୍ଟ୍ରାଇଡ୍, ମଣିଷ ଯୋଉ ଧୀରେ ଧୀରେ ପାହୁଣ୍ଡ ପାହୁଣ୍ଡ ପକେଇକି ଯାଉଛି, ତାକୁ ଟପି ଚାଲି ଯାଇଥିଲେ। ତେଣୁ ସେଇଠୁ ଚିନ୍ତା କରେ, ମଣିଷ, ସାଧାରଣ ମଣିଷ କାଳର ଗତିରେ ଯେମିତି ଧୀରେ ଧୀରେ ପାହୁଣ୍ଡ ପାହୁଣ୍ଡ ପକେଇ ଯାଉଛି, ସେ ତାକୁ ଅତିକ୍ରମ କରି ଯାଇଥିଲେ। ତେଣୁ ଅନୁମାନ କରିବା କଥା, ମଣିଷ ଦେହରେ ଥିଲେ ମଧ୍ୟ, ମଣିଷ ପରି ପ୍ରତୀୟମାନ ହେଉଥିଲେ ମଧ୍ୟ, ପରିଲକ୍ଷିତ ହେଉଥିଲେ ମଧ୍ୟ ସେ ମଣିଷ ନଥିଲେ। ଆଉଟଷ୍ଟ୍ରିପ୍ଟ, ଅତିକ୍ରମ କରି ଚାଲି ଯାଉଛନ୍ତି ପାହୁଣ୍ଡକୁ, ମଣିଷର ପାହୁଣ୍ଡକୁ ଅତିକ୍ରମ କରି ଚାଲିଗଲେ। ଲୋନଲି his days, ଯେତେବେଳେ ମଣିଷକୁ ଅତିକ୍ରମ କରି ଚାଲି ଯାଉଛନ୍ତି, ନିଜେ ତ ଭଗବାନଙ୍କୁ ଆପଣ ଜାଣିଛନ୍ତି, ମହାଯୋଗୀ, ନିଜେ ହଉଛନ୍ତି ଅତିମାନସର ଅବତାର। ତେଣୁ ତାଙ୍କର ସମୟ ଗୁଡା କଣ କେମିତି ଥିଲା ନା, ଲୋନଲି his days, ଏକାନ୍ତ ଏକାନ୍ତ ଏକାନ୍ତ, and splendid like the sun's, ସୂର୍ଯ୍ୟଙ୍କ ପରି ସମୁଜ୍ଜଳ, ଏଇଭଳିଆ କଟି ଯାଉଥିଲା। ଲୋନଲି his days, ଆପଣ କହିବେ କେହି ତ ନାହାନ୍ତି, ମୁଁ ଘର ଭିତରେ ମୁହଁ ଶୁଖେଇକିରି ବସିଛି। କହିଲା ନାଇଁ ନାଇଁ, ସେମିତି ନୁହେଁ। ଆପଣ କହିବେ ମୁଁ ଘର ଭିତରେ କେହି ନାହାନ୍ତି, କାହା ସହିତ କଥାବାର୍ତ୍ତା କରିବି, ବାଟରେ ଯାଉଛି, ମରୁଭୂମିର ପଥରେ ମୁଁ ଚାଲିଛି, କିଏ ମୋର ବନ୍ଧୁ? କହିଲେ ନାଇଁ, ସ୍ପ୍ଲେଣ୍ଡିଡ ଲାଇକ୍ ଦ ସନ୍ସ, ଚିନ୍ତା କରି ଯାଇଛନ୍ତି, ସେ ସ୍ଥିର କରି ନେଇଛନ୍ତି, ଏଇ ଜୀବନ ହିଁ ତାଙ୍କ ପାଇଁ ଜୀବନ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି, କାଳର ଧାରାରେ ତାଙ୍କର ଗତି ମଣିଷର ମାନୁଷୀ ପାହୁଣ୍ଡକୁ ଅତିକ୍ରମ କରିଗଲା। ଦିନ ସବୁ ସୂର୍ଯ୍ୟଙ୍କ ପରି ସମୁଜ୍ଜଳ ହୋଇ ଏକାନ୍ତରେ କଟି ଯାଉଥିଲା। ଗତ କ୍ଲାସରେ ଆମେ ଯୋଉ ଦେଖିଥିଲେ, ତାହା କେବଳ ଗୋଟିଏ ଲାଇନରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବିଶ୍ୱବଳ ସବୁ ତାଙ୍କ ବଳ ସହିତ ସଂଯୁକ୍ତ ହୋଇଗଲା। ଏଠି ସାମାନ୍ୟ ମଣିଷ ବଳ କଥା କହୁନାହାନ୍ତି, ସମଗ୍ର ବିଶ୍ୱର ବଳ। ଯେମିତି ମହିଷା ମର୍ଦିନୀ ଦୁର୍ଗା ଆସିଲେ, ତାଙ୍କୁ ଯେତେବେଳେ ସବୁଯାକ ଅସ୍ତ୍ରଶସ୍ତ୍ର ଦେବତାମାନେ ପ୍ରଦାନ କଲେ ମହିଷାସୁରକୁ ବଧ କରିବା ପାଇଁ, ଠିକ ସେଇଭଳିଆ ଏଠି ବିଶ୍ୱର ବଳ ତାଙ୍କ ସହିତ ସଂଯୁକ୍ତ ହେଇଗଲା ଏବଂ ତାଙ୍କ ସାମର୍ଥ୍ୟର ସବୁ ସୀମାହୀନ ପ୍ରୟାସକୁ ନେଇ ପୃଥିବୀର କ୍ଷୁଦ୍ରତା ମଧ୍ୟରେ ସେ ଭରି ଚାଲିଲେ। ଆଉ କ୍ଷୁଦ୍ରତା କିମ୍ବା ଛିଦ୍ର ଏସବୁ ଜିନିଷ ରହିଲା ନାହିଁ, ଭରିଗଲା।
ଯୁଗ ପରିବର୍ତ୍ତନକାରୀ ଶକ୍ତି ରାଜି ଆଡକୁ ତାକୁ କଣ କଲେ ନା ସେ ଆକର୍ଷିତ କରି ଆଣିଲେ। ଯୋଉ ଶକ୍ତି ଗୁଡାକୁ ସେ ଟାଣିକି ଆଣିଲେ, ସେ ଅର୍ଡିନାରୀ ଶକ୍ତି ନୁହେଁ, ସେ ହଉଛି ଯୁଗ ପରିବର୍ତ୍ତନକାରୀ ଶକ୍ତି। ସାଧାରଣ ଦୃଷ୍ଟିପକ୍ଷେ ସିଏ ଥିଲେ, ସିଏ କଣ ହଉଥିଲେ, ତାଙ୍କ ସତ୍ତା ଥିଲା ଅପରିମେୟ। ଆପଣ ଯଦି ଦୃଷ୍ଟିରେ ଶ୍ରୀ ଅରବିନ୍ଦକୁ କିଏ କଳ୍ପନା କରିବା, ତାଙ୍କ ବାୟୋଗ୍ରାଫି ଲେଖିବା, ତାଙ୍କୁ କଣ ଜାଣିବା, ସେ କଣ କଣ କରିଥିଲେ ଗୋଟେ ଲିଷ୍ଟ କରିବା, ଏ ସବୁ ଜିନିଷ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। କାରଣ ସିଏ ଯାହା କହିଛନ୍ତି, ଯାହା ଦେଖାଯାଉଛି ସେମିତି ଦେଖୁଛନ୍ତି, କିନ୍ତୁ ଯାହା ଦେଖାଯାଉଛନ୍ତି ତାହା ପ୍ରକୃତିରେ ସିଏ ନୁହେଁ, ସେ ହେଉଛନ୍ତି ଅନେକ ଦୂରରେ। ସେ ତାଙ୍କର ମହାନ ସ୍ୱପ୍ନବଳୀକୁ ଆଗାମୀ ବସ୍ତୁ ସକଳର ଏକ ଛାଞ୍ଚରେ ପରିଣତ କଲେ। ଯୋଉ ସ୍ୱପ୍ନ ଗୁଡାକୁ ଦେଖିଥିଲେ, ସେ ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ନିଜ ବନ୍ଧୁବାନ୍ଧବ ପାଇଁ ନୁହେଁ, ଆଗାମୀ ଯୋଉ ସୃଷ୍ଟି ଥିଲା ସେ ବସ୍ତୁ ସକଳ ପାଇଁ ଛାଞ୍ଚରେ ପରିଣତ କଲେ। ଏବଂ ତାଙ୍କର କର୍ମାବଳୀ କଂସା ଧାତୁ ପରି ବ୍ରୋଞ୍ଜ ଶକ୍ତି କରି ଗଢିଲେ, ଯାହାକି ଯୁଗ ଯୁଗାନ୍ତକୁ ସମ୍ମୁଖୀନ ହୋଇକି ହେବା ପାଇଁ ପ୍ରସ୍ତୁତ ହେଲା। ତେଣୁ ଇଏ ଯୋଉ ସଂଗ୍ରାମ ଚାଲିଛି, ଇଏ ଜନ୍ମରେ ସରିଯିବନି, ଆଜି ସରିଯିବନି। ଆମେ ଆଜି କୌଣସି ପ୍ରକାର ଲାଗି ପଡ଼ିକିରି ଚାପ୍ଟରଟାକୁ ସାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସେଥିରେ ଶେଷ ନୁହେଁ। ଇଏ ମାତ୍ର this is a great beginning. ତେଣୁ ଇଏ ଯୋଉ ପ୍ରସ୍ତୁତ କରୁଛନ୍ତି କୋଉଠି ନା ଆଗାମୀ ଯୋଉ ଯୁଗ ଯୁଗାନ୍ତର ଯୋଉ ଆସିକିରି ପହଞ୍ଚିବ, ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଆମେ ଯୋଉ 45 ପେଜ 45 ଆଜି ଯୋଉ ସାରିବାକୁ ଚେଷ୍ଟା କରୁଛନ୍ତି, ଖାଲି ଟିକେ ପଢିଛନ୍ତି, ଆମେ କିଛି ଜାଣିନାହାନ୍ତି, ତା ଭିତରୁ ଟିକେ ଟିକେ ପଢିବାକୁ ପ୍ରଚେଷ୍ଟା କରିଛନ୍ତି ଆମର ସୀମିତ ସାମର୍ଥ୍ୟକୁ ନେଇକରି, ବୁଦ୍ଧିକୁ ନେଇ। କିନ୍ତୁ ଅନେକ ଦୂର ଯିବାକୁ ଅଛି, କୁଆଡେ ଯିବେ, କେତେ ବାଟ ଯିବେ ଠିକ ନାହିଁ। ତେଣୁ ଏଇଠୁ 724 ପୃଷ୍ଠା ପର୍ଯ୍ୟନ୍ତ ଆମେ ମାତ୍ର 45ରେ ଅଛନ୍ତି। 724 ପୃଷ୍ଠା ଆମ ଆଗରେ ରଖିଦେଇଛନ୍ତି, ସେ ମଧ୍ୟ ଅସମ୍ପୂର୍ଣ୍ଣ। ତାପରେ କେତେ ବାଟ ଯିବ ନାହିଁ ତା ଜଣା ନାହିଁ। କାରଣ ଏଠୁ ଥିଓରି ପଢି ସାରିଲା ପରେ ତାକୁ ସେଇ ଯୋଉ ଅନୁଭବ, ସେଇ ଯୋଉ ରିଅଲାଇଜେସନ, ଉପଲବ୍ଧି ଧୀରେ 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 ଆସିବ, ବାଟ ଖୋଲିବା ଆରମ୍ଭ କରିବ, ତାକୁ ଦେଖିବା ଆରମ୍ଭ କରିବ। ଇଏ ହେଉଛି ମାତ୍ର ପ୍ରସ୍ତୁତି ପର୍ବ। କିଛି ସମୟ ପରେ ମଧ୍ୟ ଆମେ ଆଲୋଚନା କରିବା, ଭଗବାନଙ୍କର ପ୍ରୋଭିନ୍ସରେ କିଛି ମନ୍ଦ ନାହିଁ, ସବୁ ଯାକ ଭଲ ହିଁ ଭଲ। 8ଟା 15ରେ ଆମେ ଆଲୋଚନା କରିବା। ତେଣୁ ତା ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। କିନ୍ତୁ ଆମେ ତ ଦେଖୁଛୁ, ଯାହା ଦେଖୁଛୁ ସବୁ ଯାକ ମନ୍ଦ ହିଁ ଦେଖାଯାଉଛି, ଭଲ କିଛି ଆମକୁ ଦେଖାଯାଉଛି। କିନ୍ତୁ ଆଫୋରିଜିମରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନ୍ଦ ବୋଲିକିରି କିଛି ନାହିଁ, ଯାହା ଦେଖୁଛନ୍ତି ସବୁ ଭଲ। କିମ୍ବା ଏ ଯୋଉ ମନ୍ଦ ଗୁଡା ଦେଖୁଛନ୍ତି, ସେ ଭଲର ପ୍ରସ୍ତୁତ ହେବା ପାଇଁ, ପରିବର୍ତ୍ତିତ ହେବା ପାଇଁ। ତେଣୁ ଭଲ କଣ, ମନ୍ଦ କଣ, କାହିଁକି ଭଲ ହେଇଥିଲା, ମନ୍ଦ କାହିଁକି ହେଲା, ତାହା ପରିବର୍ତ୍ତିତ ହବ ଏବଂ ଆଗକୁ ଯିବ ଏବଂ ରୂପାନ୍ତର ହବ। ଭଗବାନ କାହିଁକି ତାକୁ ପଠେଇଥିଲେ, ମନ୍ଦ ହେଇଯାଉଛି, ବିଭିନ୍ନ ଜିନିଷ ଉପରେ ହୁଏତ ଆମେ ତାର ପରବର୍ତ୍ତୀ କ୍ଲାସରେ ଆମେ ଆଜି ଆଟେଣ୍ଡ କରିବା ଏବଂ ତାକୁ ଦେଖିବାକୁ ଚେଷ୍ଟା କରିବା। ଯାହା ହଉ, ଯାହା ଆମେ ପଢିଲେ ତାହା ହଉଛି ଏଇଭଳିଆ। ସେହି ତପସ୍ୱୀ, ତପସ୍ୱୀ ମାନେ ଏଠି ତପ ଯିଏ କରନ୍ତି ସେ ହଉଛନ୍ତି ତପସ୍ୟା, ତପସ୍ୟା ଯିଏ କରନ୍ତି ସେ ହଉଛନ୍ତି ତପସ୍ୱୀ। ଏଠି ଅଶ୍ୱପତିଙ୍କ କଥା କୁହାଯାଉଛି, ପ୍ରଭୁଙ୍କ କଥା। କାଳର ଜ୍ୟୋତିର୍ମୟ ଅତିଥି, କାଳର ଜ୍ୟୋତିର୍ମୟ ଅତିଥି, guest of the shining time, shining guest of the time ଆମେ ପଢିଥିଲେ, ଆରମ୍ଭ କରିଥିଲେ। କଣ କରିଥିଲେ? ତପସ୍ୱୀ, କାଳର ଜ୍ୟୋତିର୍ମୟ ଅତିଥି ଏବଂ ଆମ ପ୍ରଦେଶର ସତ୍ୟ ଉପଲବ୍ଧିର ଯାତ୍ରୀ। ଆମେ ଯୋଉ ସୀମା ଭିତରେ ରହୁଛୁ, ସେଇ ଯୋଉ ପ୍ରଦେଶ, ତାରି ଭିତରେ ସତ୍ୟ ଉପଲବ୍ଧିର ଯାତ୍ରୀ ଏବଂ ଶକ୍ତିର ସନ୍ତାନ, ସନ୍ ଅଫ ଷ୍ଟ୍ରେଙ୍ଗଥ। ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦଙ୍କ ପାଇଁ ୟୁଜ୍ କରୁଛନ୍ତି। ଆପଣ ଏ ଶବ୍ଦ ସହିତ କିଛି କିଛି ପରିଚିତ ହେଲେଣି। ତପସ୍ୱୀ, କାଳର ଜ୍ୟୋତିର୍ମୟ ଅତିଥି, ଆମର ପ୍ରଦେଶର ସତ୍ୟ ଉପଲବ୍ଧିର ଯାତ୍ରୀ, pilgrim of the unrealized truth, ଶକ୍ତିର ସନ୍ତାନ, force of strength, son of strength ହେଉଛନ୍ତି କିଏ ସେ ନା ରାଜା ଅଶ୍ୱପତି। ତାଙ୍କ ତପସ୍ୟା ବଳରେ ଅନେକ ନୈସର୍ଗିକ ସିଦ୍ଧି ପ୍ରାପ୍ତ କଲେ, ଯାହା କେହି କେବେ ପାଇନାହାନ୍ତି, ଭାବିନାହାନ୍ତି, କଳ୍ପନା କରିନାହାନ୍ତି, ସେଇଭଳି ସିଦ୍ଧି ସବୁ ପ୍ରାପ୍ତ କଲେ। ତାଙ୍କ ଜୀବନ ଏକ ଦିବ୍ୟ ଲକ୍ଷ୍ୟ ପାଇଁ ଅଭିମୁଖେ ଅଗ୍ରସର ହେଲା। ସାଧନା ସିଦ୍ଧି କରିଦେଇକିରି ଆପଣ ଘର ଭିତରେ ରହିନାହାନ୍ତି, ଯାହା ହଉଛି ହଉଛି, ମୁଁ ସବୁ ଲୁଚେଇ ରଖିଦିଏ। ତାକୁ ଗୋଟେ ଜଗତର କଣ ହଉଛି ନା ଦିବ୍ୟ ଲକ୍ଷ୍ୟ ଅଭିମୁଖେ ଅଗ୍ରସର ହେଲା। ସେ ସତ୍ୟ ଦର୍ଶନ, ସତ୍ୟ ଶ୍ରବଣ ତଥା ସମ୍ବୋଧି ଚେତନାର ଅଧିକାରୀ ହେଲେ। ଏତିକି ବାଟ ଯାଇ ସାରିଲା ପରେ ପ୍ରଭୁଙ୍କୁ ତଥାପି ବାରମ୍ବାର କହୁଛି ସେଇ କଥା, ଆମେ ପ୍ରଭୁଙ୍କୁ ଆମର କଳ୍ପନାରେ, ଆମର କ୍ଷୁଣ ଏ ସେନ୍ସ ଅର୍ଗାନ ଭିତରେ, ଫିଜିକାଲ ମାଇଣ୍ଡରେ ନେଇକି ଆମେ ଆଲୋଚନା କରିପାରିବା ନାହିଁ, ବୁଝିପାରିବା ନାହିଁ। ତେଣୁ ଏଠି କହୁଛନ୍ତି କଣ? ସତ୍ୟ ଦର୍ଶନ, ସତ୍ୟ ଶ୍ରବଣ ଏବଂ ସମ୍ବୋଧି ଚେତନାର ଅଧିକାରୀ ହୋଇସାରିଥିଲେ। ଏଇ ଜାଗାରେ ଏତେ ଅଧିକାରୀ ହେଇସାରିଥିଲେ। ସମଗ୍ର ମାନବ ଜାତିର ଉତ୍ଥାନ ତାଙ୍କ ଭିତରୁ ନିଜକୁ ପ୍ରସ୍ତୁତ କଲେ ଉତ୍ଥାନ ପାଇଁ। ନିଜ ପାଇଁ କିଛି ମାଗିଲେ। ଯେମିତି ତାଙ୍କୁ ପଚାରୁଛି, "What thou hast won is thine." ତୁମେ ଯାହା ବିଜୟ ଲାଭ କରିଛ, ସେ ସବୁ ତୁମର, ତାକୁ ନେଇକରି ଚାଲିଯାଅ। କିନ୍ତୁ ସେ ସେଥିରେ ସନ୍ତୁଷ୍ଟ ହଉନାହାନ୍ତି। ମୁଁ ନିଜ ପାଇଁ କିଛି କରିବାକୁ ଆସିନି, କାରଣ ମୁଁ ତ ନିତ୍ୟମୁକ୍ତ ଆତ୍ମା। ମୁଁ ତ ଆସିଛି ଏ ପୃଥିବୀକି, ପତିତ ପୃଥିବୀକୁ ପାବନ ଢାଞ୍ଚାରେ ଗଢିବା ପାଇଁ, ଉର୍ଦ୍ଧ୍ୱକୁ ନେବା ପାଇଁ, ପାବନ ସ୍ୱର୍ଗ ଆଡକୁ ମୁଁ ତାକୁ ନେବା ପାଇଁ ଆସିଛି। ମଣିଷର ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଆସିଛି, ପୃଥିବୀକୁ ସ୍ୱର୍ଗ କରିବାକୁ ଆସିଛି। ତେଣୁ ମୋର କଣ ଦରକାର? ତେଣୁ ସେ ତାକୁ ପ୍ରସ୍ତୁତ କଲେ। ସେ ତ୍ରିକାଳର ଦୃଷ୍ଟି ପ୍ରାପ୍ତ କରି ପୃଥିବୀର କାଳର ରହସ୍ୟ ଭେଦ କଲେ। ଏଇ ଯୋଉ କାଳ, ତାର ଯୋଉ ରହସ୍ୟ, ଜନ୍ମର ଏସବୁ ଜିନିଷର ଯୋଉ ରହସ୍ୟ ଥିଲା, ତାକୁ କଣ କଲେ ନା ସେ ଭେଦ କଲେ। ପରମଙ୍କର ବିଶ୍ୱଯାତନା ତଥା ବିଶ୍ୱ ଶକ୍ତିରାଜିର ଗୋପନ କ୍ରିୟା ସମ୍ବନ୍ଧରେ ସେ କଣ କଲେ ନା ସମ୍ବିତ ସମ୍ପନ୍ନ ହେଲେ। ବହୁତ ଏଇ ଯୋଉ ସାଧନା, ଏ ପ୍ରକୃତରେ ସାଧନା ତାଙ୍କ ପାଇଁ ନଥିଲା, ଏ ସାଧନା ଥିଲା ଆମରି ପାଇଁ। ଆମେ ଏହିପରି ରାସ୍ତାରେ ଯିବା, ଆମର ଏହିପରି ସାଧନା ହେବା ଦରକାର। ହୁଏତ ଆପଣମାନଙ୍କୁ ବାରମ୍ବାର ସେଇ କଥା କହୁଛି, ଆପଣମାନଙ୍କ ଭିତରେ ଅନେକ ସାଧକ ଅଛନ୍ତି ଯେଉଁମାନେ ୟାକୁ କୌଣସି ମୁହୂର୍ତ୍ତରେ ବି ଶୁଣୁଛନ୍ତି। ସେମାନେ ଚେତନାରେ ବୋଧହୁଏ ଏଇ ଜନ୍ମରେ 50 ବର୍ଷରୁ ଉର୍ଦ୍ଧ୍ୱ ବା ତାଠୁ ଆହୁରି ଅନେକ ଦୂର ସେମାନେ ସାଧନା କରିଛନ୍ତି। ତେଣୁ ଆମକୁ ସେଇ ଜିନିଷ ଦେଖେଇ ଦଉଛି, ଶିଖେଇ ଦଉଛି, ପ୍ରକୃତରେ ଆମେ ସେଇ ସ୍ତର ପର୍ଯ୍ୟନ୍ତ ଗଲୁଣି କି ନାହିଁ, ଇଏ ଆମକୁ ପ୍ରାପ୍ତି ହେଲାଣି କି ନାହିଁ, ଆମର ସେଇ ଅନୁଭୂତି ଆସିଲାଣି କି ନାହିଁ, ସେଇ ଉପଲବ୍ଧିରେ ଆମେ ପହଞ୍ଚିଲୁଣି କି ନାହିଁ। କିଛି ନାହିଁ, ଆପଣ ଯଦି କହିବ ଜଣେ ଆସିଯାଇଛି, ଖୁସି ହେବା କଥା, କିନ୍ତୁ ଖୁସି ହୁଅନି। ଏ ତ this is a beginning, ଆହୁରି ଅନେକ ବାଟ ଯିବାକୁ ଅଛି, ରାସ୍ତା ଦେଖାଯାଉନି, ଏ ଜନ୍ମରେ ସରିବ ତାର କିଛି ଅର୍ଥ ନାହିଁ। କିନ୍ତୁ ଦ୍ୱିତୀୟ ସତ୍ୟ ହଉଛି କଣ? ଦ୍ୱିତୀୟ ସତ୍ୟ, ଯଦି ନ ହେଇଛି ଭାଙ୍ଗି ପଡିବାର କିଛି ଦରକାର ନାହିଁ, କାରଣ ଭଗବାନ ଆମ ପାଖରେ ଅଛନ୍ତି। ଏପର୍ଯ୍ୟନ୍ତ ଯୋଉମାନେ ଆଗକୁ ଏଠି ଯେ ମାନେ ହଉଛି, ଏଥିପାଇଁ ସୁପରମେଣ୍ଟାଲାଇଜେସନ ପାଇଁ ଗୋଟେ ରେସ୍, ଗୋଟେ ୱାର୍ଲଡ ଦରକାର, ଗୋଟେ ପୃଥିବୀ, ଗୋଟେ ବିଶ୍ୱ, ଗୋଟେ ଗ୍ରୁପ ଦରକାର। ଜଣେ ଲୋକ ଯଦି ଦି ପାଦ ଆଗକୁ ଯାଇଛି, ତା ଦ୍ୱାରା ଯେ ସୁପରମ୍ୟାନ ହେଇଯିବ ସେମିତି କିଛି କହିପାରିବେନି। କାରଣ ଯେମିତି କହନ୍ତି, ଇଭିନ୍ ଅବତାର ମଧ୍ୟ ହେଇପାରିବେ ନା, radiant child of God ସିଏ ମଧ୍ୟ ହେଇପାରିବେ ନାହିଁ। ସେଥିପାଇଁ ଗୋଟେ ରେସ୍ ଦରକାର, ଗୋଟେ ଜାତି ଦରକାର। ତାକୁ ହିଁ ତିଆରି କରିବା ପାଇଁ ମା ଏଠି ଆସିଛନ୍ତି। ମା କହୁଛନ୍ତି, "I am permanently in charge." ମୁଁ ସେ ଦାୟିତ୍ୱରେ ରହିଛି, କରୁଛି, ପ୍ରସ୍ତୁତି କରୁଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଦୌ କିଛି ତରବର ହେବା ଦରକାର ନାହିଁ। କିନ୍ତୁ ତରବର ହେବି ନାହିଁ ମାନେ ନୁହେଁ ଯେ ମୁଁ ଶୋଇପଡ଼ିବି, ସେମିତି କରିବେନି। ପ୍ରସ୍ତୁତ ହେଇକି ଥିବେ ଯିବା ପାଇଁ। ସମୟ ଆସିବ, ଆପଣଙ୍କୁ ଇସାରା ଦେବ ଏବଂ ଆମେ ଯିବା। ତେଣୁ ବିଶ୍ୱ ଶକ୍ତିରାଜିର ଗୋପନ କ୍ରିୟା, ବାହାର କ୍ରିୟା ପ୍ରତି ଆମର ଇଣ୍ଟରେଷ୍ଟ ନାହିଁ, ଯୋଉ ଗୋପନ କ୍ରିୟା ଯାଉଛି ସେଥିରେ ସେ ସମ୍ବିତ ସମ୍ପନ୍ନ ହେବେ, ଜାଣୁଛନ୍ତି। ଅତିମାନସ ସତ୍ୟ ଚେତନାରେ ସେ ବିଚରଣ କଲେ। ସେ କ୍ରିୟା, ସେ ବ୍ୟସ୍ତ ହେବା ଦରକାର। ସେ ଶକ୍ତି ଆସିକରି ପାର୍ଥିବ ବାୟୁମଣ୍ଡଳରେ ସେ କାମ କରୁଛି ଏବଂ ଆମେ ସେଇ ବାୟୁମଣ୍ଡଳ ଭିତରୁ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ପ୍ରତିଟି ପ୍ରଶ୍ୱାସରେ ଆମେ ସେ ବାୟୁ ସେବନ କରୁଛୁ, ସେଇ ପରିବେଶ ପରିବେଷ୍ଟନୀ ଭିତରେ ଆମେ ରହୁଛୁ। ତାଙ୍କ ମଧ୍ୟରେ ଏକ ଚୈତ୍ୟ ଆଧ୍ୟାତ୍ମିକ ରୂପାନ୍ତର ସାଧିତ ସଂଗଠିତ ହେଲା। ଚୈତ୍ୟ ଆଧ୍ୟାତ୍ମିକ ରୂପାନ୍ତର, ସାଇକିକ ଆଣ୍ଡ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ। ଏ ଲେବୁଲ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆମେ ଏଇଭଳି ସ୍ତରର କିଛି କିଛି ଗ୍ଲିମ୍ସ ପାଉଛୁ। ଗ୍ଲିମ୍ସ ନୁହେଁ, ଟ୍ରୁଥ ଏଇ ପର୍ଯ୍ୟନ୍ତ। ତାପରେ ଆହୁରି ଅନେକ ବାଟ ଯିବାର ଅଛି। କେତେ ବାଟ ଯିବ ତାହା କହିହବ ନା, କେତେ ଜନ୍ମ ଯିବ ତାହା ମଧ୍ୟ ଆମେ ଜାଣୁ। କିନ୍ତୁ ଗୋଟିଏ ଜିନିଷ କଣ, ପ୍ରଭୁ କଲେ ପ୍ରତି ମୁହୂର୍ତ୍ତରେ ତାକୁ କରି ଦେଖେଇ ଦେଇକରି ଚାଲିଗଲେ। ଆମର ଧର୍ମ ହଉଛି କଣ, ଅନ୍ତତଃ ତାକୁ ଟିକେ ବିଶ୍ୱାସ କରି ଆସ୍ପୃହା ସହିତ ତାକୁ ଆଗମନ କରିବା, ଆଗକୁ ଯିବା, ହାତଟା ଟେକିବା, କନସେଣ୍ଟଟା ତ ଦବା, ଆସ୍ପୃହା ତ କରିବା, ତାପରେ ଯାହା ହବ ସିଏ କରିବା ଆରମ୍ଭ କରିବା। ବସ୍ ଆସି ଠିଆ ହେଇଛି, ଟ୍ରେନ ଆପଣଙ୍କ ପାଇଁ ହର୍ନ ଦଉଛି, ନେଇକରି ଯିବା ପାଇଁ ପ୍ରସ୍ତୁତ। ଯୋଉଠି ଚାହିଁବେ ସେଠି ଓହ୍ଲେଇବ। ଯଦି ଆପଣ ବାଟ ପାଉନାହାନ୍ତି ଓହ୍ଲେଇବା ପାଇଁ, ସିଏ ଆପଣଙ୍କୁ ନେଇକି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ନେଇ ପହଞ୍ଚେଇ ଦବ। କିନ୍ତୁ ଟିକେ ଘରୁ ବାହାର ହଁଟା ତମାର, ସେତିକି ତ ଦରକାର। ଚେତନାର ଏକ ମୌଳିକ ରୂପାନ୍ତର ଘଟି ତାଙ୍କ ଅନ୍ତରାତ୍ମା ଅଜ୍ଞାନତାରୁ ମୁକ୍ତ ହେଲା। Release from the darkness, soul's release ଯୋଉ ପଢୁଛନ୍ତି ଆଜି ଅନ୍ତିମ ପର୍ଯ୍ୟାୟରେ, ଅନେକ ଦିନ ହେଲାଣି ଆମେ ଧରି ପଢୁଛନ୍ତି। ଅଜ୍ଞାନତାରୁ ମୁକ୍ତ ହେଲା, ମନ, ପ୍ରାଣ ଏବଂ ସୂକ୍ଷ୍ମ ଭୌତିକ ଚେତନାର ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଲା। ସ୍ପିରିଚୁଆଲ ଚେଞ୍ଜ, ସ୍ପିରିଚୁଆଲ ଚେଞ୍ଜ ଆମେ ଏଇ ପର୍ଯ୍ୟନ୍ତ ଆସିକିରି ପହଞ୍ଚୁଛୁ, ଯୋଉଥିପାଇଁ ଅନ୍ୟମାନେ ଆପଣଙ୍କର ସାଥୀ ହେବେ ନାହିଁ। କେହି ଡାକିଲେ ବି ମଧ୍ୟ କେହି ଆସିବେ ନାହିଁ, କେହି ସାଥୀ ହେବେ ନାହିଁ, କାରଣ ସେଠି ନାହାନ୍ତି। ଯିବ କିଏ ସାଥୀ ହେବା ପାଇଁ? କେହି ନାହାନ୍ତି। ଆପଣ ଏକୁଟିଆ ହିଁ ଚାଲିଥିବେ। ଯୋଉଠି ପ୍ରଭୁ ଚାଲୁଛନ୍ତି ସେଇ ଚେତନାକୁ ଥିବେ, ଏକୁଟିଆ ହିଁ ବୁଲୁଥିବା। ଆଉ କିଏ ଅଛି ଯେ ଆପଣ କାହାକୁ ଡାକିବାକୁ ଆସିବ?
କେମିତି କଣ ଡାକିକିରି ନେବେ? ଜଣେ ଥାଆନ୍ତି, ଗୋଟେ ଚମତ୍କାର କଥାଟିଏ ମୁଁ ଦିନେ ପଚାରିଲି, ମୁଁ ତ ଜାଣିନଥିଲି, ଯାଇକିରି ପହଞ୍ଚିଲି। ମାଟିଏ ଥାଏ, ପୁଅଟିଏ ଥାଏ, ଏମିତି କଣ ଥାଏ। ମୁଁ ଯାଇକିରି ପ୍ରଥମେ ପ୍ରଥମେ ପହଞ୍ଚିଲି, ଭଲ ଆନନ୍ଦରେ ସେ ଅଛନ୍ତି। ମୁଁ ସେ ଅପାଟି ମୁଁ ଯାଇକିରି ପଚାରିଲି, ମୁଁ କହିଲି ଇଏ କଣ ଆପଣମାନେ କଣ ଆପଣଙ୍କର ସେ ଭାଇଙ୍କ ପାଖକୁ ଯାଉନାହାନ୍ତି? ସେ ହସିଲେ ନା କଣ, ଆରେ ଆମେ ଯିବୁ ଯେ, ଆମେ ଯିବା ପାଇଁ ଚାହୁଁଛୁ, ସିଏ କୋଉଠି ଅଛନ୍ତି? ଭାବି ଦେଖ, ଆମେ ଯିବା ପାଇଁ ଚାହୁଁଛୁ, ଆମେ ତାଙ୍କୁ ଖୋଜୁଛୁ। ପତ୍ନୀଟିଏ ଚାହେଁ ପତିର ପରିଚୟ କଣ, ନିଜର ପତିର ପରିଚୟ ଖୋଜୁଛି, ପିଲାଟା ତା ବାପାର ପରିଚୟ ଖୋଜୁଛି, କିନ୍ତୁ ସେ ଅଛନ୍ତି କୋଉଠି ନା କେମିତି ନା ଆମେ ଜାଣିନୁ। ଯାଇଛନ୍ତି ଯାଇଛନ୍ତି ଯାଇଛନ୍ତି, ସେ କୁଆଡେ ଚାଲିଗଲେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଖୋଜିବା ମଧ୍ୟ ଆମର କିଛି ବହୁତ ଖୋଜିଛୁ କିନ୍ତୁ ପାଇପାରିଲୁ। ଠିକ ସେଇଭଳିଆ ଜିନିଷ ଆମକୁ ସିଦ୍ଧି ହଉଛି, ଆମେ ଖୋଜିକିରି ପାଉଛୁ। ମନ ପ୍ରାଣ ଏବଂ ସୂକ୍ଷ୍ମ ଭୌତିକ ଚେତନାରେ ଆଧ୍ୟାତ୍ମିକ ପରିବର୍ତ୍ତନ ଘଟୁଛି। ଆରେ ସେ ସିନା ଥିଲେ ଯାଇଥାନ୍ତେ, ନାହାନ୍ତି ତ ମୁଁ ଯିବି କେମିତି? ଆରେ ଏଠି ନାହାନ୍ତି ନୁହେଁ, ଏଠି ଅଛନ୍ତି, ଆମକୁ ଯିବାକୁ ପଡିବ। ପ୍ରୟାସ କରୁଛ ତ ଅହଙ୍କାର ଅଭିମାନକୁ ନେଇକରି ନା ଗୋଟେ ମାନେ କଣ ଭାରସାମ୍ୟହୀନ ମନକୁ ନେଇକରି ଯାଉଛ, ଗୋଟେ ମନ ଭିତରେ କଣ ବାଛି ଦଉଛ, ଯିବାକୁ ହିଁ ପଡିବ। ଆଧ୍ୟାତ୍ମିକ ପରିବର୍ତ୍ତନ, ଚେତନାର ଆଧ୍ୟାତ୍ମିକ ପରିବର୍ତ୍ତନ ଘଟିଲା। ତାଙ୍କର ସମସ୍ତ ନଶ୍ୱର ଅସାମର୍ଥତା ଦିବ୍ୟ ସାମର୍ଥ୍ୟରେ ରୂପାନ୍ତରିତ ହେଇଗଲା। ମୁଁ ପାରିବିନି, ମୋ ଦ୍ୱାରା ହବନି, ଇଏ କଣ, ଇଏ ବହୁତ ବଡ କାମ, ଯାହାକୁ ଦେଖିକିରି ଆମ ଆଖି ଖସି ଯାଉଛି। ସେ ସବୁ ଯାକ ପରିବର୍ତ୍ତନ କଲେ, ଅସାମର୍ଥ୍ୟଟା ସାମର୍ଥ୍ୟରେ ରୂପାନ୍ତରିତ। ରୂପାନ୍ତର ମାନେ କଣ? Permanent change. ବର୍ତ୍ତମାନ ଅସାମର୍ଥ୍ୟଟା ଅଛି, କିଛି ସମୟ ପାଇଁ ଚାର୍ଜ ମାନେ ଇଏ ହେଇଯିବ, ଆପଣ କହିବେ ଯାହା ହଉ ହେଇଗଲା, ଯାହା ହଉ ହେଇଗଲା, ପଣ୍ଡିଚେରୀ ଯିବି ବୋଲି କେବେ କଳ୍ପନା କରିନଥିଲି, ଯାହା ହଉ ଥରଟା ଯାହା କଷ୍ଟ ହଉ ଯାହା ହଉ, ଭଡ଼ା ଖାଏ ଗାଳି ଖାଏ ଯାହା କରୁ, ନହେଲେ ବରଂ ସୁନା ରୂପା ବନ୍ଧକ ପକାଏ, ନହେଲେ ଲୋନ୍ କରେ, ନହେଲେ ଯାହା ଯେମିତି କରୁ, ମୁଁ କୌଣସି ପ୍ରକାର ଗୋଟେ ଥର ହେଇଗଲା ବା କାହାର ସହାୟତା ନେଇ। କିନ୍ତୁ ଏଟା ସେମିତି ନୁହେଁ, ଏ ପରିବର୍ତ୍ତନ ସେମିତି ନୁହେଁ, ପରମାନେଣ୍ଟ ସାମର୍ଥ୍ୟରେ ରୂପାନ୍ତରିତ ହେଲା, ଆଉ ବଦଳିବ ନାହିଁ। ସେଇଠୁ ତା ପର ଷ୍ଟେପ୍ ଆପଣ ଦେଖିବା ଆରମ୍ଭ କରିବେ। ବର୍ତ୍ତମାନ 5 ତଲା ତିଆରି ହେଇଗଲା, 6 ତଲା କଥା ଚିନ୍ତା କରିବେ। କିନ୍ତୁ ମାଟିରେ ଥାଇକରି ଗୋଟେ ପୋଖରୀ ପାଖରେ ଠିଆ ହେଇଛନ୍ତି, ଭାବୁଛନ୍ତି ପୋଖରୀଟାକୁ ପୋତିବି, କଲମ ତିଆରି କରିବି, ତାପରେ କଣ ତିଆରି କରିବି, ହବ ନ ହବ ତା 5 ପରେ ଆପଣ 6 କଥା ଚିନ୍ତା କରିବେ, 0 ପରେ 1 ନୁହଁ। ତାଙ୍କର ସମସ୍ତ ନଶ୍ୱର ଅସାମର୍ଥତା ଦିବ୍ୟ ସାମର୍ଥ୍ୟରେ ରୂପାନ୍ତରିତ ହେଲା। ତାଙ୍କର ସତ୍ତାର ସମୁଦାୟ ଅଂଶରେ ଜ୍ୱଳନ୍ତ ଅନୁଭୂତି ପ୍ରାପ୍ତ ହେବା ଆରମ୍ଭ କଲା। ଭାଗବତ ସତ୍ତାଙ୍କର ଜ୍ୱଳନ୍ତ ଅନୁଭୂତି, ଏଇ ଯୋଉ ଅନୁଭୂତି ଆମେ ନେଇକରି ଯାଉଛୁ ତା ସେଠୁ ତାକୁ ନେଇକରି ଗଲା। କୌଣସି ସାଂସାରିକ ଆକର୍ଷଣ ରହିଲା ନାହିଁ କିମ୍ବା ସଂସାରକୁ ସେ ପୂର୍ଣ୍ଣ ମାତ୍ରାରେ ସ୍ୱୀକାର କରି ତାହାର ଯାବତୀୟ ଆପେକ୍ଷିକତା, ସୀମାବଦ୍ଧତା, କ୍ଷୁଦ୍ରତାକୁ ଗ୍ରହଣ କରି ବାଟ ଚାଲିଲେ। ଅଧିକାଂଶ ସମୟ ମଧ୍ୟ ଆପଣ ଏ ଯଦି ଫିଜିକାଲ ଲାଇଫ, ଯଦି ଆଉଟୱାର୍ଡ ଲାଇଫ ଦେଖିବେ, ଅଧିକାଂଶ ସମୟରେ ମଧ୍ୟ କହନ୍ତି ଆମେ ବୁଦ୍ଧ ପୂର୍ଣ୍ଣିମାରେ ଆମେ ଯେମିତି ଆରମ୍ଭ କରୁଥିଲୁ, ମାନେ ଯେମିତି ଯଶୋଧରା, ଗୋପାଙ୍ଗନା, ଏମିତି ସବୁ ଗୋପା, ବିଭିନ୍ନ ପ୍ରକାର ଶବ୍ଦ ଆମେ ସବୁ ୟୁଜ କରୁଥିଲେ, ସେଠି ମଧ୍ୟ ଆମେ ଶୁଣୁଥିଲେ। ପିଲା କୁନାଳ କେମିତି ଛାଡ଼ି ଦେଇକି ପଳେଇଲେ, ବାପା ଶୁଦ୍ଧଜନକୁ କେମିତି କଣ ଛାଡ଼ି ଦେଇ ଚାଲିଗଲେ। ସେମିତି ଏଠି ମଧ୍ୟ ଆପଣମାନେ ଯେତେବେଳେ ମୃଣାଳିନୀ ଦେବୀଙ୍କର ପ୍ରଶ୍ନ ବି ମଧ୍ୟ ଉଠାନ୍ତି, ସେସବୁ ଜିନିଷ କିଛି ଆସେ ନାହିଁ ପରମଙ୍କ ପାଖରେ ସତ୍ୟର ସନ୍ଧାନ। ସେମାନେ ତାଙ୍କ ପାଇଁ ଏସବୁ ଜିନିଷ ସୁପ୍ରିମଙ୍କ ପାଖରେ ଠିକ ଭୁଲର କିଛି ନଥାଏ, ପାପ ପୁଣ୍ୟ ଜିନିଷ ଛୁଇଁ ନଥାଏ। କାରଣ ସେମାନେ ଆସିଛନ୍ତି ଲୀଳା କରିବା ପାଇଁ, ତାଙ୍କର ଅଂଶ ହଉଛନ୍ତି ମୃଣାଳିନୀ ଦେବୀ, ତାଙ୍କର ନିଜର ଆଉ ଅନ୍ୟ ଅଂଶ ହଉଛନ୍ତି କିଏ ସେନା ଆପଣଙ୍କର ମା। ଏକ ସତ୍ୟର ସବୁ ଆସିଛନ୍ତି ଭିନ୍ନ ଭିନ୍ନ ଲୀଳା କରିବା ପାଇଁ। ଗୋଟାଏ ପଟରେ ଯଶୋଦା ଥିବ, ଗୋଟାଏ ପଟରେ ଦେବକୀ ଥିବ, ଗୋଟେ ପଟରେ ରାଧା ଥିବ, ଗୋଟେ ପଟରେ ମୀରା ଥିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର। ସେଇଠି ମଧ୍ୟ ସୀତା ଥିବେ, ଆଉ ଗୋଟେ ସୀତା ହବା ପାଇଁ ମଧ୍ୟ ଆସିକିରି ପହଞ୍ଚୁଥିବେ, ସୂପର୍ଣ୍ଣଖା ରୂପରେ ମଧ୍ୟ ଆସୁଥିବେ। ତେଣୁ ଏସବୁ ମାନବୀୟ ଲୀଳା, ମାନବୀୟ ପରିକଳ୍ପନାକୁ ଦେଖିକିରି ଆମେ ଆଗକୁ ଦେଖିପାରିବା ନା, ଭାବିପାରିବା ନା। କାରଣ ଭଗବାନ କାହା ପାଇଁ କଣ ଲୀଳା କରିଛନ୍ତି, କେମିତି କଣ କରିବେ। ତେଣୁ ଏଇ ହଉଛି ଜିନିଷ, ଏଇ ହଉଛି ସତ୍ୟ। କେତେବେଳେ ଚାହିଁବେ ନା ଯେତେବେଳେ ୟାର ଲେବୁଲର ବାହାରକୁ ଚାଲିଯିବେ, ସେତେବେଳକୁ ଜାଣିବା ଆରମ୍ଭ କରିବେ। ଏଠି ତ ମୂଳରୁ ମୋ ଆଖି ଆଗରେ ମୋ ଚାରିପଟରେ ତ ଘର ଅଛି, ମତେ ଦେଖାଯାଉନି, ମୁଁ କେମିତି ଦେଖିବି କୋଉଠି କଣ ହେଇଛି? ଚାରିପଟରେ ତ ଅନ୍ଧାର, ବାଟ ଖୋଜିକିରି ପାଉନି। ଅନେକ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତୁ, ତାପରେ ଦେଖିବେ ସତ୍ୟଟା ଅଟୋମେଟିକାଲି ଆପଣଙ୍କ ଆଗରେ କଣ କରିବ ନା ଖୋଲିବା ଆରମ୍ଭ କରିବ। That is what the truth. That is the truth. ଏଇ ସତ୍ୟ ଆପଣଙ୍କ ଆଗରେ ପ୍ରତିଭାତ ହବା ଆରମ୍ଭ। ତାପରେ ପୁନର୍ବାର କହୁଛନ୍ତି, ତାଙ୍କର ସାଧନା ବଳରେ ପଦକ୍ଷେପକୁ ଅତିକ୍ରମ କରିଗଲେ।
ମାନବୀୟ ପଦକ୍ଷେପ, ସମସ୍ତ ମାନବୀୟ ପାହୁଣ୍ଡ, ପାହୁଣ୍ଡ ମାନେ ନୁହେଁ ଯେ ମୁଁ ଚାଲି ଚାଲି ଯାଉଛି, ମୁଁ ଚାଲି ଚାଲି ଯାଉଛି, ଆପଣ ସାଇକେଲ ନେଇକି ମତେ ଟପି ଚାଲିଗଲେ। ମୁଁ ସାଇକେଲରେ ଯାଉଛି, ଆପଣ ମୋଟର ସାଇକେଲ ଟପିଗଲେ। ସେ ମୋଟର ସାଇକେଲ ଯାଉଛନ୍ତି ତ କାର ଟପି ଚାଲିଗଲା। ଇଏ କାରରେ ଯାଉଛନ୍ତି, ତାଙ୍କୁ ମାନେ ସୁପରଫାଷ୍ଟ ଏକ୍ସପ୍ରେସ ଟପି ଚାଲିଗଲା। କହିଲେ ନାଇଁ ନାଇଁ, ଇଏ ହଉଛି ଯୋଉ ସାଧନା, ଇଏ ଯୋଉ ପ୍ରଗତି, ଯୋଉଟା କି ମଣିଷ ପ୍ରତି ମୁହୂର୍ତ୍ତରେ ପାହୁଣ୍ଡେ ପାହୁଣ୍ଡେ ଯାଇକିରି କରୁଛି, ଯେତିକି ବାଟ ଯାଇଛି ତାକୁ ଅତିକ୍ରମ କରି ଯାଇକିରି ଚାଲିଗଲେ। କଳ୍ପନା କରିପାରିବେନି, ଏଇଟା ଅତି ସହଜ ନୁହେଁ। ତାପରେ ସେ ତପସ୍ୱୀ ଅନ୍ୟ ଏକ ଗୋଷ୍ଠୀର ଏବଂ ଅନ୍ୟ ଏକ ଜଗତର ସ୍ୱପ୍ନ ଦେଖୁଥିଲେ। ଇଏ ଯୋଉ ପୃଥିବୀ ଭିତରେ ଆମେ ତ ଇଏ ପୃଥିବୀକୁ ଆମେ ଚିହ୍ନି ପାରିଲେନି, ଜାଣିପାରିଲେନି। ଅନ୍ୟ ଭିନ୍ନ ଏକ ପୃଥିବୀ, ଭିନ୍ନ ଏକ ଗୋଷ୍ଠୀ, ଭିନ୍ନ ଏକ ଜଗତର ସ୍ୱପ୍ନ ଦେଖୁଥିଲେ ଏବଂ ସମସ୍ତଙ୍କ ଭିତରେ ସେ କୌଣସି ବିଷୟରେ ଲିପ୍ତ ନ ହୋଇ ଆତ୍ମାର ପ୍ରଶାନ୍ତି ମଧ୍ୟରେ ଏକାନ୍ତ ସ୍ଥିର ଭାବରେ ବାସ କରୁଥିଲେ। ଜଗତ ଭିତରେ ରହୁଥିଲେ। ପଦ୍ମପତ୍ର ପାଣି ଭିତରେ ରହିକି ଯେମିତି ପାଣି ଛୁଉଁନଥିଲା, ଠିକ ତାଙ୍କର ଅବସ୍ଥା ସେଇଭଳିଆ ହଉଥିଲା। ସବୁ ଯାକ ଆରି ଭିତରେ ରହୁଥିଲେ, କିନ୍ତୁ କିଛି ଛୁଉଁନଥିଲା, କାହାରି ଭିତରେ ସେ ଲିପ୍ତ ହେଇକି ରହୁନଥିଲେ। ତାଙ୍କର ଦୃଷ୍ଟି ଥିଲା ଭବିଷ୍ୟତ ଉପରେ। ଆମ ଦୃଷ୍ଟି କଣ ହଉଛି? 8ଟା ବାଜିଲାଣି, 9ଟା ବେଳେ କଣ ହବ, ମୁଁ କେମିତି ଖାଇବି, କେମିତି ଶୋଇବି, ସେଇ କଥା ଚିନ୍ତା କରୁଛୁ। କିନ୍ତୁ ତାଙ୍କର ଦୃଷ୍ଟି ଅଛି ଭବିଷ୍ୟତ। ଅବଶ୍ୟ 8ଟା ବାଜି 9ଟା ପାଇଁ ଆମ ପାଇଁ ଭବିଷ୍ୟତ, ଆପଣ ମାନେ ଯୁକ୍ତି କରିବେ, କିନ୍ତୁ ଇଏ ଭବିଷ୍ୟତ କ୍ଷଣିକ ଦେଖାଯାଉଥିବା ଭବିଷ୍ୟତ ନୁହେଁ, ଯାହା ଅନେକ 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 ଆଗକୁ ରହିଛି। ଆମ ପାଇଁ ନୁହେଁ, ତାଙ୍କ ପାଇଁ ନୁହେଁ, ଜଗତ ପାଇଁ, ଜୀବନ ପାଇଁ, ସମଗ୍ର ସୃଷ୍ଟି ପାଇଁ, ତାରି ପାଇଁ ସେମାନେ ଚିନ୍ତା କରୁଥିଲେ। ଯେଉଁଦିନ ଏହି ଅଜ୍ଞାନତା ଦୂର ହୋଇ ଏଠାରେ ସତ୍ୟ ଚେତନାର ପ୍ରତିଷ୍ଠିତ ହବ, ସେଇଟାକୁ ଅନା କହୁଥିଲେ। ଇଏ ପୃଥିବୀଟା ଚାଲିଯିବ, ଇଏ ତ ଚାଲିଛି, ତାକୁ ଦୁନିଆ ତ ସମସ୍ତେ କହୁଛନ୍ତି ଇଗ୍ନୋରାନ୍ସ, ଇନକନସାଇନ୍ସ, କଳିତ, ଏ ତ ସମସ୍ତେ କହୁଛନ୍ତି। ଆପଣ ତାକୁ କହୁଛନ୍ତି, କୋଉ ନୂଆ କଥା କହୁଛନ୍ତି? କିଛି ନୂଆ ଜିନିଷ ଦେଖ। ହଉନାହିଁ, ଆରେ ହଉନାହିଁ କଣ? ଏମିତି ହଉନାହିଁ ବୋଲିକି ଶବ୍ଦ କେବେ ଯଦି ରଖିବନି। ବି ଏ ଭଲେଣ୍ଟାରୀ ଅପ୍ଟିମିଷ୍ଟ, ନିଶ୍ଚିତ ହବ। ନା ସମସ୍ତେ ଚେଷ୍ଟା କଲେଣି, ଆରେ ସମସ୍ତେ ଚେଷ୍ଟା କଲେଣି, ତୋର କଣ ପ୍ରୋବ୍ଲେମ ଅଛି? ତୁ ଯାଇକି ଚେଷ୍ଟା କର। ଚେଷ୍ଟା କରିବାକୁ ଆସିଛୁ, you have to try, attempt, ନିଏ ଯା। ନା ମୁଁ ପାରିବେନି, ପାରିବେନି, ସମସ୍ତେ ହାରିଗଲେ ମୁଁ ବି ହାରିଯିବି, ଆଉ ଆଗକୁ ଯାଇପାରିବେନି। ଯୋଉଦିନ ଭାବିବେ ମୁଁ ହାରିଗଲି ବୋଲି, ତାପରେ ଆଉ ଜିତି ପାରିବେ ନାହିଁ। ମା କହୁଛନ୍ତି, ଯଦି ଭାବୁଛୁ ଯୁଦ୍ଧ ଆରମ୍ଭରୁ କରିବା ପୂର୍ବରୁ ଯଦି ଭାବୁଛୁ ମୁଁ ଜିତି ପାରିବିନି, ତାହେଲେ go not to the war, ଯୁଦ୍ଧକୁ ଯାଅ ନାହିଁ। How much strong you are, ଯେତେ ଶକ୍ତିଶାଳୀ ହୁଅ ନା କାହିଁକି, ସୁରବୀର ହୁଅ ନା କାହିଁକି, ଯାଅ ନା। କାରଣ ମୁଁ ଯୁଦ୍ଧ କ୍ଷେତ୍ରକୁ ଯାଇନୁ, ତୁ କହୁଛୁ ମୁଁ ହାରିଗଲିଣି, କେମିତି କଣ ହବ? ଯାଅ, ଆଗକୁ ଆସ। କିଛି ସମୟ ଯଦି ପାରୁଛନ୍ତି, କ୍ଳାନ୍ତି ଆସୁଛି, ନୀରବ ହେଇକରି ଗୋଟେ ଜାଗାରେ ବସିଯାଅ, ତାପରେ ଆସିବ, କୌଣସି ପ୍ରକାରେ ଆସିବ। କେହି ଜଣେ ଆସିକରି କାନରେ କହିଦବ, ନହେଲେ କିଛି ପ୍ରେରଣା ଆସିବ, କିଛି ଉପଲବ୍ଧି ଆସିବ, ନହେଲେ କିଏ ଆସି ହାତକୁ ଟାଣିକି ନବ, କିନ୍ତୁ ଯିବାକୁ ପଡିବ। ଆଉ ହାତ ଠାରି ମୁଁ ହାରିଯିବି ବୋଲିକିରି କହି ଘରେ ପଶିଲେ କଣ ହବ? ତାଙ୍କ ଦୃଷ୍ଟି ଥିଲା ଭବିଷ୍ୟତ ଉପରେ, ଯେଉଁଦିନ ଏହି ଅଜ୍ଞାନତା ଦୂର ହୋଇ ଏକ ସତ୍ୟ ଚେତନାର ପ୍ରତିଷ୍ଠିତ ହେବ। କାରଣ ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଯେ ମଣିଷ ସଙ୍କଟ ହେଲା ପ୍ରକୃତି ତଥା ବିଶ୍ୱର ସଙ୍କଟ। ସେ ଜାଣିଥିଲେ this problem, ଇଏ ପ୍ରୋବ୍ଲେମ ଆପଣଙ୍କର ନୁହେଁ, ଇଏ ପ୍ରୋବ୍ଲେମ ହଉଛି, ସଙ୍କଟ ହଉଛି କଣ? ପ୍ରକୃତିର ସଙ୍କଟ ଏବଂ ବିଶ୍ୱର ସଙ୍କଟ, ତାହା ମଧ୍ୟ ବିବର୍ତ୍ତନର ସଙ୍କଟ। ପ୍ରକୃତିର ସଙ୍କଟ, ବିବର୍ତ୍ତନର ସଙ୍କଟ, ବିଶ୍ୱର ସଙ୍କଟ। ତେଣୁ ସିଏ ଆପଣଙ୍କୁ ଦୋଷ ଦଉନଥିଲେ, ଇଏ ସମସ୍ୟାକୁ ନେଇକରି ଆପଣ ଭାଙ୍ଗି ପଡନ୍ତୁ ବୋଲି ତାହା କହୁନଥିଲେ। ତେଣୁ କଣ କରୁଥିଲେ? ଆପଣଙ୍କୁ ସେ ଦେଖେଇଦେଲେ ଏଇ ଯୋଉ ସଙ୍କଟ ଦିଆ ହେଇଛି, ନିଜେ ଗଲେ, ଚାଲିଗଲେ ଏବଂ ଆପଣଙ୍କୁ, ଆମକୁ, ଆପଣଙ୍କୁ ମାନେ କଥା କଣ ଛାଡି ଦେଇକିରି ଗଲେ। ଆମ ଏଇ ଆଗରେ ସେ ଉପସ୍ଥାପିତ କରିକି ଯାଇଛନ୍ତି। କିନ୍ତୁ ଆମେ କଣ କରୁଛୁ? ପ୍ରାଗ ଐତିହାସିକ ଯୁଗର ମାନସିକତାକୁ ନେଇକରି ବସ କରୁଛୁ। ତ୍ରେତୟା ଯୁଗର କଳ୍ପନା ଭିତରେ, କାହାଣୀ ଭିତରେ ଆମେ ରହିଛୁ। ଅତିମାନସ ଜଗତ କଥା ଆମେ ତ ଚିନ୍ତା କରୁନୁ। କେଇ ଜଣ ଲୋକ ହୁଏତ ଆପଣମାନଙ୍କ ଭଳି କେଇ ଜଣ ହାତ ଗଣତା ଲୋକ ଆସିକରି ପହଞ୍ଚିବେ, ସେ ବୁଝିପାରୁନାହାନ୍ତି ଜିନିଷ, ହୁଏତ ସମ୍ପୂର୍ଣ୍ଣ ଯେ ବୁଝିଛନ୍ତି ତାହା ବି କହିପାରିବେ, ମନ ବୁଝି ନାହିଁ, କିନ୍ତୁ ଆପଣଙ୍କ ଭିତରର ଯୋଉ ଚୈତନ୍ୟତା ଅଛି ସିଏ ବୁଝି, ସେଇଥିପାଇଁ ସେ ଆସିକରି ବସଉଛି। ସେ ଜାଣିଥିଲେ ଏସବୁର ଚାବି ଅତିମାନସର ସତ୍ୟ ଚେତନାର ଭୂମିରେ ଅଛି। ଏଟା ଅର୍ଡିନାରୀ ଚାବି ନାହିଁ ଯେ ଆପଣ ଯାଇକି ପହଞ୍ଚିବେ। ହାଟ ହଉଛି, ହାଟ ଦିନ ଚାବି ଖୋଲିଲା ବାଲା ଆସିକରି ପହଞ୍ଚିବ, ଡମଣା ହାଟ ଚାଲିଯିବି, ନେଇକରି ପହଞ୍ଚିବି, ସେ ଖୋଲିଦେବ, ନେଇକରି ପଳେଇ ଆସିବି, ନହେଲେ ମାଷ୍ଟର କି ଲଗେଇଦେବି, ସେମିତି। ଇଏ ଚାବି ଏଠି ନାହିଁ। ସେ ଜାଣିଛନ୍ତି ଏ ଚାବି ଯୋଉଠି ଅଛି ମତେ ସେଇଠିକି ଯିବାକୁ ପଡିବ, ସେଇଠିକି ଯିବାକୁ ପଡିବ। ଦୋସା ଖାଇବାକୁ ଚାହୁଁଛନ୍ତି, ଯାଇକିରି ପହଞ୍ଚିଛନ୍ତି କୋଉଠି? ନାଇଁ ଯୋଉ ଗାଁବାଲି ଦୋକାନ, ସେଠି ଯୋଉ ଯିଏ ମାନେ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ ବିକୁଛି, ତାକୁ ଯାଇକିରି କହୁଛନ୍ତି ମତେ ଗୋଟେ ଦୋସା ଦିଏନି।
ସେ କଣ କରିବ? ଚକୁଳି ପିଠା ବି ଦେଇପାରିବନି ଆପଣ। ଯୋଉଠି ଚାବି ଅଛି ସେଇଠିକି ଯାଅ, ସେଇଠିକି ଯିବାକୁ ପ୍ରୟାସ କର। ସମୟ ଲାଗିବ, କିଛି ବ୍ୟସ୍ତ ହବାର ନାହିଁ। ସେଇ ଶୁଦ୍ଧ ଚେତନାର ଅଖଣ୍ଡ ଏବଂ ଅପ୍ରତିହତ ଶକ୍ତି ଦ୍ୱାରା ଏ ବିଶ୍ୱର ପରିବର୍ତ୍ତନ ସମ୍ଭବ ହବ। ଅଖଣ୍ଡ ଏବଂ ଅପ୍ରତିହତ ଶକ୍ତି ଯେତେବେଳେ ଆସିକି ପହଞ୍ଚିବ, ସେଇ ଶୁଦ୍ଧ ଚେତନାର ଶକ୍ତି ସିଏ ହିଁ ପରିବର୍ତ୍ତନ କରିବ, ଜାଣିଛନ୍ତି। ସେଥିପାଇଁ ସୁପ୍ରାମେଣ୍ଟାଲ ଯୋଗ କଣ? ଆସେଣ୍ଟ ଆଉ ଡିସେଣ୍ଟ। ଉପରକୁ ଉର୍ଦ୍ଧ୍ୱକୁ ଆରୋହଣ କରିଯିବେ, ଡିସେଣ୍ଟ କରିବେ କଣ? ସେ ଯୋଉ ସୁପ୍ରାମେଣ୍ଟାଲ ଟ୍ରୁଥ, ଆନନ୍ଦ ଇଏ ଆସିବ କୋଉଠିକି ନା into the embodied earthly nature, ଏ ଅନ୍ଧାର ଭିତରକୁ ଆସିବ। କାମ କରିବ କାହା ଉପରେ? ମନ ପ୍ରାଣ ଶରୀରରେ କରିକିରି କେତେବେଳେ ପର୍ଯ୍ୟନ୍ତ କାମ କରିବ ନା ତାକୁ ରୂପାନ୍ତର କଲା ଯାଇ କାମ କରିବ। That is what supramental yoga. ତାପରେ ସେ ଦିଗରେ ନିଜକୁ ତପସ୍ୟାର ଅଗ୍ନିରେ ସେ ଦଗ୍ଧ କଲେ। ତେଣୁ ସେ ଜାଣିଥିଲେ ମତେ କଣ କରିବାକୁ ପଡିବ। ସେଇଥିପାଇଁ କୁହାଯାଉଛି, ପ୍ରଥମରୁ ଚିନ୍ତା କରନ୍ତୁ, ମୁଁ କୁଆଡେ ଯିବି, କଣ କରିବାକୁ ଚାହୁଁଛି, ମୋର ସମ୍ବଳ କେତେ, ମୁଁ କେମିତି କେତେ ବାଟ ତାକୁ ଯିବି, ସେଇ ଅନୁପାତରେ ପ୍ଲାନ୍ କର, ଚାଲ। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଠିକ ଅଛି, ଅନ୍ତତଃ ଚାଲିବା ଆରମ୍ଭ କଲେଣି। କିନ୍ତୁ ସଚେତନ ହୁଅନ୍ତୁ ନା ଏମିତି ସବୁଦିନ ସମସ୍ତେ ଚାଲିଛନ୍ତି, ଗୋଟେ ମୁଁ ଚାଲିବି, କିଛି ବାଟ ଚାଲିଗଲା ପରେ ବନ୍ଦ ହେଇଯିବି, ଏସବୁ ଅନେକ ଜିନିଷ ଆସିବ। ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା, ଅନେକ ଜିନିଷ ଆସିକିରି ପହଞ୍ଚିବ ବାଟରେ, ତାକୁ ସାମ୍ନା କରିବେ, ଆଗକୁ ଯିବେ। ସବୁଠାରୁ ପ୍ରିୟତମ ବନ୍ଧୁ ଅପ୍ରିୟ ହେଇଯିବ, ପରିସ୍ଥିତିର ହିମଖଣ୍ଡ ବାଟରେ ଖସି ପଡିବ, ଘରୁ ତଡା ଖାଇବେ, ଏଇସବୁ ଯୋଉ ଜିନିଷ ଦେଖାଇବ। ଆହୁରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Gods are unwilling above", ଉପରୁ ସେମାନେ ଅନଉନଥିବେ। "Demons are furious on the way", ରାସ୍ତାରେ ସେମାନେ ଭୟଙ୍କର ହେଇଯାଇଥିବେ। Thou may find alone in the ambush", ପ୍ରବଳ ବେଗରେ ପ୍ରଚଣ୍ଡ ଭାବରେ ଆକ୍ରମଣ ଚାଲୁଥିବ, ଏକୁଟିଆ ଠିଆ ହେଇଥିବେ, ହାତରେ ଅସ୍ତ୍ର ଖଣ୍ଡେ ହୁଏତ ନଥାଇପାରେ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଭଗବାନଙ୍କୁ ଡାକନ୍ତୁ, ଚାଲନ୍ତୁ। ଚାଲିବାଟା ହିଁ ସତ୍ୟ ଏଇ ଜୀବନ। କେବଳ ଗୋଟିଏ ଜିନିଷ ଆପଣଙ୍କୁ କୁହାଯାଇଛି, ଚାଲ ଚାଲ ଚାଲ, ଚରେଇବତୀ। ଚରେଇବତୀ ମାନେ ଆମକୁ ନୁହେଁ, ଆତ୍ମାକୁ କୁହାଯାଇଛି, ଆଗକୁ ଚାଲ। ତାପରେ ସେ ଦିଗରେ ସେ ନିଜକୁ ତପସ୍ୟାର ଅଗ୍ନିରେ ଦଗ୍ଧ କଲେ। ତାଙ୍କ ଜୀବନ ଏକାନ୍ତ ହେଲେ ମଧ୍ୟ ସୂର୍ଯ୍ୟଙ୍କ ପରି ମହାନ ଏବଂ ଦେଦୀପ୍ୟମାନ ଥିଲା। କାରଣ ସେଠି ତ ସେ ଏକୁଟିଆ, ଆଉ ତ କେହି ଯାଇନାହାନ୍ତି, କେମିତି କଣ ହବ, କୋଉଠି ଆସିକରି ପହଞ୍ଚିବ, ଚିନ୍ତା କର। ଆପଣ ଦେଖୁଛନ୍ତି କ୍ରିକେଟ ତ ପ୍ରତି ଗଳି ଗଳିରେ ଖେଳ ହଉଛି, କିନ୍ତୁ ୱାର୍ଲଡ 11 ଯେତେବେଳେ ହବ, ତିଆରି ବଛା ହବ, ହୁଏତ ଭାରତରୁ ଜଣେ ବି ଥିବେ କି ନାହିଁ ସନ୍ଦେହ। ପ୍ଲେଇଂ 11 ଯଦି ଭାରତରେ ଖେଳିବେ, ତା ଭିତରେ 11 ଜଣଙ୍କ ଭିତରେ କୋଉ ମାନେ ଆମ ଷ୍ଟେଟରୁ ଜଣେ ଥିବେ କି ନାହିଁ ତା ବିକଳ୍ପ। ତେଣୁ କାହା ସହିତ ବନ୍ଧୁତା କରିବି? ସେଇ ଯୋଉମାନେ ଯାଇଛନ୍ତି ୱାର୍ଲଡ 11କୁ ପଳେଇବେ, କିଏ ହୁଏତ ଜଣେ କୋଉଠି କିଏ କ୍ୱାଲିଫାଇ କରୁଛି ଜାଣିନାହାନ୍ତି। ଅଷ୍ଟ୍ରେଲିଆର କିଏ, ସାଉଥ ଆଫ୍ରିକାର କିଏ, ନ୍ୟୁଜିଲାଣ୍ଡ କିଏ, ଆପଣ ଜାଣିନାହାନ୍ତି। କେହି ନଥିବେ ଆପଣଙ୍କ ସାଙ୍ଗରେ, ଆଗକୁ ଯାଉଥିବେ, ଏକୁଟିଆ ଚାଲିଥିବେ। ସୂର୍ଯ୍ୟଙ୍କ ଭଳି ମହାନ ତାଙ୍କର ଜୀବନ, ଏକାନ୍ତ ଥିଲେ ମଧ୍ୟ ସୂର୍ଯ୍ୟଙ୍କ ପରି ମହାନ ଏବଂ ଦେଦୀପ୍ୟମାନ ଥିଲା। ସେ ପରମା ଶକ୍ତିର ଜନନୀ ସନ୍ତାନ, ପରମା ଶକ୍ତିର ସନ୍ତାନ ଏବଂ ପ୍ରଜ୍ଞାମୟୀ ବରପୁତ୍ର। ଯେତିକି ଶକ୍ତି ଓ ଜ୍ଞାନ ପ୍ରାପ୍ତ କଲେ ତାହା ସେଇ ବିରାଟ କାର୍ଯ୍ୟ ନିମିତ୍ତ ଯଥେଷ୍ଟ ହବ ନାହିଁ ଭାବିକରି ଗୁହ୍ୟ ଜ୍ଞାନରେ ଅନ୍ଧକାର ଅନ୍ୱେଷଣରେ ଭାବିଲେ, ବାହାରିଲେ। କାରଣ ଏଇ ଯୋଉ ପ୍ରଶ୍ନ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରନ୍ତି, ଯଦି ଏଇଟା ହଉଛି ଜୀବନର ସତ୍ୟ, ପ୍ରଭୁ ଯଦି ସବୁଯାକ କରିଥିଲେ ତାହେଲେ ଆଗକୁ କାହିଁ ଯାଉଥିଲେ? ଯେମିତି ଆମେ ଚାପ୍ଟର ସାରୁଛନ୍ତି, ଯଦି ଏଇଠି ରହିଯାଆନ୍ତେ, ପ୍ରଭୁ ତ ଏମିତି ହେଇଗଲା, ଏତେ ଗୁଡା ଜିନିଷ ଦେଖିଲେ, ସବୁ ପ୍ରାପ୍ତି ହେଲେ, ସବୁ ଦେଖିଲେ, ସବୁ ସିଦ୍ଧି ଲାଭ କଲେ, ଆଗକୁ କାହିଁ ଗଲେ? କାରଣ ତାହା ଯଥେଷ୍ଟ ହିଁ ନଥିଲା, ତାହା ଯଥେଷ୍ଟ ହିଁ ନଥିଲା, ଆହୁରି ଅନେକ ଜିନିଷ ଯିବାକୁ ଅଛି। କାରଣ ଆମେ ସିନା କହୁଛୁ ଭାଇ ସରିଗଲା, ଦିଅ ଛାଡ଼, ପଞ୍ଚମ ଶ୍ରେଣୀ ସରିଗଲା, କୌଣସି ପ୍ରକାର କପି ଫପି ହଉ ଯାହା ହଉ ଆମେ ପାସ୍ କରିଗଲୁ, ଗଲା ସରିଗଲା, ଆଉ ପଞ୍ଚମ ଶ୍ରେଣୀ କଥା ଭୁଲିଯାଅ। କିନ୍ତୁ ସିଏ ତାହା ନୁହେଁ, ଖୋଜିବା ପାଇଁ ଆସିଛନ୍ତି। ପରମା ଶକ୍ତିର ଜନନୀ ସନ୍ତାନ ଏବଂ ପ୍ରଜ୍ଞାମୟୀଙ୍କର ବରପୁତ୍ର। ଯେତିକି ଶକ୍ତି ଏବଂ ଜ୍ଞାନ ପ୍ରାପ୍ତ କଲେ ସେଥିରେ ସେଇ ବିରାଟ କାର୍ଯ୍ୟ ନିମିତ୍ତ ଯଥେଷ୍ଟ ହବ ନାହିଁ ସେ ଜାଣିଥିଲେ। ମୁଁ ଯେତିକି କରିଛି ତାହା ଯଥେଷ୍ଟ ନୁହେଁ, ମତେ ଆହୁରି ଅନେକ ଯିବ, କାରଣ ମୋର ମିଶନ ହଉଛି ଅଲଗା। ଯଦି ଅର୍ଡିନାରୀ ଚେତନା ରହୁଥାନ୍ତି ମୁଁ ଖୁସି ହେଇଯାଉଥାନ୍ତି, କିନ୍ତୁ ମୋର ମିଶନ, ମୋର ଭିଜନ ହଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା, ଓଲଟା। ତେଣୁ ସେ କଣ କରୁଛନ୍ତି, ଲାଗି ରହିଲେ ଜୀବନର ଶେଷ ପର୍ଯ୍ୟନ୍ତ ଅକ୍ଳାନ୍ତ ଭାବରେ, ଅଶ୍ରାନ୍ତ ଭାବରେ, ବିଶ୍ରାମ ନ ନେଇକି ଅବିଶ୍ରାନ୍ତ ଭାବରେ କାମ କରି ଚାଲିଲେ। ତଥାପି ଆପଣ ଭାବନ୍ତୁନି ସେ ଛାଡ଼ି ଦେଇକି ଚାଲିଗଲେ। Heard music are sweet those unheard are sweeter. ଆପଣ ତାଙ୍କୁ ଦେଖିଥିଲେ ଯୋଉ ସମୟରେ କାମ କରୁଥିଲେ, ସିଏ ଥିଲା ମହାନ। 1926 ମସିହା ପରେ ଯେତେବେଳେ ରହିଗଲେ, ଯେତେବେଳେ ନିକାନ୍ତ ଯେତେବେଳେ ସାଧନା କରିବା ଆରମ୍ଭ କଲେ, ଇଣ୍ଟେନ୍ସ ସାଧନା ଯୋଉଥିରେ କଲେ, ସିଏ ହଉଛି ଆଉ ଗୋଟେ ଫେଜ୍। ତାପରେ କଣ ତାପରେ ଯୋଉ ଆପଣ ସୋ କଲ୍ଡ ଯୋଉ ଫିଜିକାଲି ଛାଡି ଚାଲି ଯାଇଛନ୍ତି ବୋଲି କହୁଛନ୍ତି, ତୀବ୍ରତ ଭାବରେ କାମ କରିବା ଆରମ୍ଭ କରୁଛନ୍ତି, ତାଙ୍କ କାର୍ଯ୍ୟ ଚାଲିଛି। କାରଣ ଏ ଅତିମାନସ ଶକ୍ତି ଯୋଉ ଆସିକରି ପହଞ୍ଚିଛି, ତାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, ତାକୁ କାମରେ ଲଗେଇବା ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ନାହିଁ। ତେଣୁ ତାଙ୍କରି ଭିତରେ ସେ ଗ୍ରହଣ କରିଛନ୍ତି, ଯୋଉଥିପାଇଁ କି ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ, ବରଣ କଲେ। ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନରେ ଦେଖିବା। Lonely his days and splendid like the sun's. Lonely his days, ଦିନ ଗୁଡାକ ସବୁ ଯାକ ଏକାନ୍ତ, ଆଣ୍ଡ ସ୍ପ୍ଲେଣ୍ଡିଡ, କିନ୍ତୁ ତେଜଦୀପ୍ତ, ସ୍ପ୍ଲେଣ୍ଡିଡ ଲାଇକ୍ the sun's, ସୂର୍ଯ୍ୟଙ୍କ ପରି ତେଜଦୀପ୍ତ। Due to the immense gulf between his transformed consciousness and that of the common humanity. ଦିଟା ଯାକ କଥା କହୁଛନ୍ତି। ଗୋଟାଏ ପଟରେ କଣ ହଉଛି ନା ଟ୍ରାନ୍ସଫର୍ମଡ କନସିୟସନେସ୍, ରୂପାନ୍ତରିତ ଚେତନା ଗୋଟାଏ ପଟରେ, ଆର ପଟରେ କୋଉଠି ଅଛି ନା ହ୍ୟୁମାନିଟି। କଣ ହଉଛି ନା କମନ ହ୍ୟୁମାନିଟି, ଯୋଉଟା କି ସାଧାରଣ ଭାବରେ ରହିଛନ୍ତି। ଦିଟା ଭିତରେ ହ୍ୟୁଜ ଗ୍ୟାପ୍, ଏତେ ବିରାଟ ଗ୍ୟାପ୍ ଗୋଟେ ରହୁଛନ୍ତି, gulf. Aswapati found in meeting ground କଣ କରି for close association and intimacy with others. ବିରାଟ ଗର୍ତ୍ତ। ଆପଣ କହିବେ ନଗଲା ନାହିଁ, ଛାଡ, କିଏ ଯାଉଛି ତାଙ୍କ ସାଙ୍ଗରେ ସମୟ ନଷ୍ଟ କରିବା ପାଇଁ, କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ସେ ଛାଡିକରି ଗଲେ ନାହିଁ। ତାଙ୍କ ଭିତରେ ଆବିଳତା ନଥିଲା, ଦୁଃଖ ନଥିଲା, ଭାଙ୍ଗି ପଡୁନଥିଲେ। ନେଇକରି ଯିବି, ବିରାଟ ଗଲ୍ଫ, କୁଆଡେ ଯାଇକି କନସିୟସନେସ୍ କୋଉଠି ଦେଖୁଛନ୍ତି ଅର୍ଡିନାରୀ କନସିୟସନେସ୍, ଏତେ ବିଶାଳ ଗଲ୍ଫ ତାରି ଭିତରେ ରହିଛନ୍ତି। କିନ୍ତୁ ତଥାପି ସେ ଚାହୁଁଛନ୍ତି ବ୍ରିଜ ଅପ୍ କରିଦେବା ପାଇଁ, ତାରି ପାଖକୁ ଓହ୍ଲେଇ ଆସିବି, ତାଙ୍କରି ସହିତ ଲେଖି ମୁଁ ତ ସେଇଥିପାଇଁ ଆସିଛି, ସେଇଥିପାଇଁ ଆସିଛି, ସେଇ କାମ କରିବାକୁ ତ ମୁଁ ଆସିଛି। He lived in an inner solitude. Solitude ଆପଣ ଆଗରୁ ପ୍ରଥମରୁ କହୁଥିଲେ, କେହି ତ ନାହାନ୍ତି, ଏକୁଟିଆ ବସି ଆଉ କଣ କରିବି। ଗାଁରେ ଥିଲି ସିନା ସମସ୍ତେ ମୋ ପାଖରେ ଥିଲେ, ଗାଁରୁ ତ ଉଠିକିରି ପଳେଇ ଆସିଲି ଇମୋସନାଲି, ଥଣ୍ଡା ପବନ ଖାଇବି ବୋଲିକିରି। 5 କିଲୋମିଟର ଦୂରରେ ରାସ୍ତା କଡ଼ରେ ଗୋଟେ ଘର କରିଛି, ସେଠି ଆଉ କିଛି ନାହିଁ, କିଛି ନାହିଁ। ସେ ଦିନରେ କଣ ସଲିଚ୍ୟୁଡ, ରାତିରେ ବି ସଲିଚ୍ୟୁଡ। ସେପଟୁ ଦେଖିଲେ ଯେନ୍ତା, ସେପଟୁ ଦେଖିଲେ ସେନ୍ତା, କିଛି ଆଉ ବଦଳିବାର ନାହିଁ। Inner solitude and communion with the spirit. କାହା ସହିତ ସଂଯୋଗ ସ୍ଥାପନ କରିବେ? କେହି ନାହାନ୍ତି। Communion with the spirit that was drawing him upward, ଯିଏ କି ତାକୁ ଉପରକୁ ନେଇକି ଯାଉଥିଲେ। ଯିଏ ନବ ସେଇଆକୁ ନେଇକରି ଯାଆନ୍ତୁ, ଯୋଉମାନେ ଆପଣଙ୍କୁ ସହାୟତା କରିବେ ସେଇଥିରେ ଯାଆନ୍ତୁ। ଅଯଥା ନହେଲେ ସମୟ ନଷ୍ଟ କରିବେ ନାଇଁ। ଆଉ କଣ କରିବି, ଭାଗ୍ୟ ତ ଥିଲା, ଗ୍ରହଣ ତ କରିଦେଇଛି, ଯାଇ ତ ପାରୁନି, ତାରି ସହିତ କିରିମେ କିରିମେ କୁନ୍ଥେଇ କାନ୍ଥେଇ ଯିବି, ଦେଖୁନାହିଁ। ଠିକ ଅଛି, ଗୋଟେ ଆବଶ୍ୟକତା ଥିଲା, ରହିଗଲେ। ଆମର ଯେତିକି ଇନିସିଆଲ ଲେବୁଲ ସରିଗଲା, ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ କଣ। ଆଗରେ ଥିବା ଚେତନା ପଛରେ ଥିବା ଚେତନାକୁ ଚେଷ୍ଟା କରିବ ଟାଣିବା ପାଇଁ, କିନ୍ତୁ ଯଦି ପଛରେ ଥିବା ଚେତନାଟା ଯଦି ଟାଣିକିରି ଯଦି ଆଗରେ ଥିବା ଚେତନାକୁ ରଖିଦେଲା, ପ୍ରଳମ୍ୟ ଔଷଧି ସରିଗଲା। ତେଣୁ ଆଗକୁ ଯାଆନ୍ତୁ, କୌଣସି ହାଲତରେ ବଞ୍ଚି ରହିଯିବାକୁ ଚେଷ୍ଟା କରନ୍ତୁ ନାହିଁ। And yet his very presence cast a glow of the radiance and warmth. Very presence. ଏଠୁ ଜାଣିଦେବେ, ଗୋଟେ ଲୋକକୁ ଦେଖିଦେଲା ମାନେ ଆପଣ ଜାଣିଦେବେ ସେ କଣ, କେତେ ତେଜଦୀପ୍ତ। ଫଟକେ ଦେଖିବେ ତା ଭିତରେ ଜ୍ୟୋତି ଆସୁଛି, ଉତ୍ତାପ ଆସୁଛି। ତାର ଭେରି ପ୍ରେଜେନ୍ସ ଆପଣଙ୍କ ପାଇଁ ଗୋଟେ ହଉଛି କଣ, ଗୋଟେ ନୂଆ ରିଅଲାଇଜେସନ, ଇନ୍ସପାୟାରିଂ ହେଇ ଆସୁଥିବ। ସେଇଠି ଆପଣ ଚିନ୍ତା କରିଦେବେ। And warmth on the humanity, ଖାଲି ଜଣ ଦି ଜଣଙ୍କ ପାଇଁ, that surrounded him, humanity surrounded him by him, ଯୋଉ surrounded by him, ଯୋଉ ହ୍ୟୁମାନିଟିଟାକୁ that surrounded him, ଯିଏକି ଘେରିକି ରହିଥିଲା, ତାଙ୍କ ପାଇଁ ସେ କଣ କରୁଥିଲେ ନା ତାଙ୍କ ପାଇଁ ତାଙ୍କ ଭିତରୁ ରେଡିଆନ୍ସ ଆସୁଥିଲା ଆଉ ୱାର୍ମଥ ଆସୁଥିଲା, ଦୀପ୍ତି ଆସୁଥିଲା ଆଉ ତେଜ ଆସୁଥିଲା, ଉତ୍ତାପ ଆସୁଥିଲା। The consciousness was not housed in his being, ready was housed in his being. ଯୋଉ ଚେତନାଟା ତାଙ୍କରି ଭିତରେ କମ୍ପ୍ରେସ୍ଡ ହେଇକି, ତାଙ୍କରି ଭିତରେ ସଂକୁଚିତ ହେଇକିରି, ତାଙ୍କରି ଭିତରେ ସଂରକ୍ଷିତ ହେଇକି ରହିଥିଲା, ବର୍ତ୍ତମାନ ସେ କଣ କଲା ନା ରେଡିଏଟ୍ କରିବା ଆରମ୍ଭ କଲା, ରେଡିଏଟ୍ କରିବା ଆରମ୍ଭ କଲା। ଯେମିତି କହୁନାହାନ୍ତି ପଣ୍ଡିତ ଆମକୁ ଯାଇ ସମାଜରେ ଛୁଇଁଦେଲା ବେଳକୁ ହଠାତ୍ ଗୋଟେ ରେଡିଏସନ ଫିଲ୍ କରୁଛି, କୋଉଠି ତାରି ଭିତରେ ସବୁ ଥିଲା, ସେଗୁଡାକ ରେଡିଏସନ ହଉଛି। ତେଣୁ radiated incessantly the rays of illumination, ଜ୍ୟୋତିର୍ମୟତା ଆସିଲା, ରେଡିଏସନ ଆସିଲା, ବିକିରଣ ହଉଛି, ଇଲୁମିନେସନ ଆସୁଛି, and energized all that came within its range. ସେଇ ଯୋଉ ରେଞ୍ଜ ଭିତରେ, ସେଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଯୋଉ ଆସିକିରି ଥିଲା ଗୋଟେ ସୀମାରେଖା ଭିତରେ, ତାରି ଭିତରେ କଣ ହଉଛି, ସେ ଯୋଉମାନେ ରହୁଥିଲେ ସେମାନଙ୍କ ପାଇଁ ରେଡିଏସନ ଥିଲା, ୱାର୍ମ ଥିଲା, ଇଲୁମିନେସନ ଥିଲା, ସେମାନେ ଅନୁଭବ କରିପାରୁଥିଲେ, ଦେଖିପାରୁଥିଲେ। ତ ସେ ଶୋଇଥିବ ଯିଏ, ତାକୁ ଉଠେଇବ କିଏ, ସେଟା ଅଲଗା କଥା। କିନ୍ତୁ ଏଇ ଯୋଉ ଜିନିଷ ଥିଲା, ଏଇ ଜିନିଷ ତାକୁ ଅନୁଭବ କଲେ। ତାକୁ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନେ ବି ଜାଣିଛନ୍ତି, ଏବଂ ସେ ଚାଲିଗଲା ପରେ ଯୋଉମାନେ ଫିଜିକାଲି ତାଙ୍କୁ ଫିଲ୍ କରୁଛନ୍ତି ସେମାନେ ବି ଅନୁଭବ କରୁଛନ୍ତି, ଯୋଉମାନେ ସମାଧିରେ ମୁଣ୍ଡ ପିଟୁଛନ୍ତି ତାକୁ ବି ମଧ୍ୟ ଅନୁଭବ କରୁଛନ୍ତି, ଯିଏ ତାଙ୍କ ସହିତ ଏକାକାର ହେଇକରି ଅନନ୍ତ ଭିତରେ ସଲିଚ୍ୟୁଡ ଭିତରେ ରହୁଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଏହା ହିଁ ଥିଲା ସତ୍ୟ। ଯାହା ହଉ, ଆଜିର ଆଲୋଚନାରେ ଆମେ ପୋଥିକୁ ଆମେ ଶେଷ କଲେ। ଆସନ୍ତାକାଲି ଆମେ ଯିବା, ଯଦି ହୋପଫୁଲି ଆମେ ସିକ୍ରେଟ ନଲେଜ କାଲି ଆରମ୍ଭ କରିବା। ଯଦି ଆପଣଙ୍କର ଆଉ କିଛି ସଜେସନ ଥାଏ ଆପଣ କହିପାରନ୍ତୁ। ବର୍ତ୍ତମାନ ଆମେ ଆଲୋଚନାକୁ ବିରାମ ଦେବା, ଆଉ ଗୋଟିଏ ଗ୍ରୁପ ଭିତରକୁ ଯିବାର ଅଛି, ତେଣୁ ବିଶ୍ରାମ। ଆସନ୍ତାକାଲି ଦେଖାହେବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।